ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଅଲୋଡ଼ା ହେଲା ଶିଶୁପୁତ୍ର, ରାସ୍ତା କଡ଼ରୁ ଉଦ୍ଧାର। ଆଜି ଅପରାହ୍ନରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ରାସ୍ତା ମୁଜାଗଡ଼ ଗାଁ ନିକଟ ଜାତୀୟ ରାଜପଥ କଡ଼ରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲା ଓ ପରେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମୁଜାଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ନବଜାତ ଶିଶୁ ପୁତ୍ରକୁ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏଠାରେ ପକାଇଲେ ତାହା ଜଣାପଡ଼ିନାହିଁ। ଅବାଞ୍ଛିତ ମାତୃତ୍ୱରୁ କୌଣସି ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ମିଳୁଥିବା ସୂଚନା ଅନୁସାରେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି ଏବଂ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଯେ ମୁଜାଗଡ଼ ମୁଖ୍ୟ ରାସ୍ତାରେ ଥିବା ଡାକ୍ତରଖାନାରେ କେହି ମହିଳା ପ୍ରସବ ପରେ ଲୋକଲଜ୍ଜା ଭୟରେ ରାସ୍ତା କଡ଼ରେ ଛାଡ଼ି ଦେଇଥାଇପାରନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ମନୁଷ୍ୟ ଜନ୍ମ ହେଉଛି ପୃଥିବୀର ଶ୍ରେଷ୍ଠ ଜନ୍ମ ଓ ଶିଶୁ ମଧ୍ୟରେ ଭଗବାନଙ୍କ ଅବସ୍ଥାନ ରହିଥାଏ। ଏବଂ ବର୍ତ୍ତମାନ ସମୟରେ କେତେ ଯେ ଦମ୍ପତି ଅଛନ୍ତି ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ କେତେ ଚିକିତ୍ସା, କେତେ ପୂଜାବିଧି କରୁଛନ୍ତି, କିନ୍ତୁ ସନ୍ତାନରୁ ବଞ୍ଚିତ ହେଉଛନ୍ତି। ଏହିପରି ସ୍ଥଳେ କିଏ ସେ ନିର୍ଦ୍ଦୟା ମା, ଯିଏକି ନିଜ ମାଆର ମମତାକୁ ପାଦ ତଳେ ଦଳିଦେଲା? ଗଞ୍ଜାମରୁ ସୁନୀଲ କୁମାର କରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।